କଟକ ବଡ଼ ମେଡିକାଲରୁ ନବଜାତ ଶିଶୁ ଚୋରି ଘଟଣା। ବାରଙ୍ଗରୁ ଉଦ୍ଧାର ଦୁଇ ଶିଶୁଙ୍କ ଡିଏନ୍ଏ ଟେଷ୍ଟ କରାଯିବ। ଏହାସହ ଶିଶୁଙ୍କ ଦୁଇ ଦମ୍ପତିଙ୍କର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ। ଡିଏନ୍ଏ ଟେଷ୍ଟ ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ କହିଛନ୍ତି କମିଶନରେଟ୍ ପୋଲିସ। ମଙ୍ଗଳାବାଗ ଥାନା ପକ୍ଷରୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶିଶୁ ଓ ଦମ୍ପତିଙ୍କ ଡିଏନ୍ଏ ଟେଷ୍ଟ ପରେ ଶିଶୁଙ୍କୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଗତ କିଛି ଦିନ ତଳେ ଏକ ନବଜାତ ଶିଶୁକୁ ଜଣେ ମହିଳା ଆଶାକର୍ମୀ ବୋଲି ପରିଚୟ ଦେଇ ପୋଲିଓ ଦେବାକୁ ନେଇ ଫେରାର ହୋଇଯାଇଥିଲେ। ଏନେଇ ମଙ୍ଗଳାବାଗ ଥାନାରେ ଏତଲା ଦେବା ପରେ କମିଶନରେଟ୍ ପୋଲିସ ଖୋଳତାଡ଼ କରି ଦୁଇ ଶିଶୁଙ୍କୁ ବାରଙ୍ଗ ଅଞ୍ଚଳରୁ ଉଦ୍ଧାର କରିଥିଲା। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁ ଶିଶୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଏବେ ଯାହା ସୂଚନା ଆସୁଛି ଯେ ତାଙ୍କ ଦୁଇ ଦମ୍ପତିଙ୍କ ସହ ଏହି ଦୁଇ ଶିଶୁଙ୍କର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ 8 ତାରିଖର ଘଟଣା। 8 ତାରିଖରେ ଯେତେବେଳେ ସେ ଶିଶୁପୁତ୍ରଟିକୁ ଚୋରି କରି ନେଇଥିଲା, ସେ ନିଜକୁ ଆୟାର ପରିଚୟ ଦେଇ ବା ଯୋଉ ଆଶାକର୍ମୀର ପରିଚୟ ଦେଇକରି ଚୋରି କରି ନେଇଥିଲା ଏବଂ ଅପହରଣ ବା ଚୋରି ହେବା ପରେ ପରେ କମିଶନର ପୋଲିସ ତତ୍ପର ହେଇଥିଲା ଏବଂ ୟାକୁ ନେଇକି ମଧ୍ୟ କମିଶନରେଟ ପୋଲିସ ଉପରେ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ କମିଶନରେଟ ପୋଲିସ ଏଥିରେ ସଫଳତା ପାଇଲା ଏବଂ କେବଳ 8 ତାରିଖରେ ଚୋରି ହୋଇଥିବା ଶିଶୁ ନୁହେଁ, ଏହା ପୂର୍ବରୁ ଜାନୁଆରୀ ମାସରେ ଚୋରି ହୋଇଥିବା ଶିଶୁ ମଣ୍ଡଳ ଦମ୍ପତିଙ୍କର, ବିହାରରୁ ଯୋଉ ଆସିଥିଲେ ମଣ୍ଡଳ ଦମ୍ପତି, ତାଙ୍କର ମଧ୍ୟ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଥିଲା। ଦୁଇଟି ଶିଶୁପୁତ୍ରକୁ ତୁରନ୍ତ ଏସ୍ସିବି ବଡ ମେଡିକାଲର ଯୋଉ ପେଡିଆଟ୍ରିକ ୱାର୍ଡ ରହିଛି, ଯୋଉ ଏସ୍ଏନ୍ସି ରହିଛି, ସେଠି ତାଙ୍କୁ ଆଡମିଟ୍ କରାଗଲା ଏବଂ ସେଠି ତାଙ୍କୁ ଚିକିତ୍ସିତ ବର୍ତ୍ତମାନ କରାଯାଉଛି। ସେମାନଙ୍କ ଶରୀର ଅବସ୍ଥା ସୁସ୍ଥ ଥିବା କମିଶନରେଟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଇ ଯୋଉ ଦୁଇ ଦମ୍ପତି ରହିଛନ୍ତି ଏବଂ ଦୁଇଟି ଛୁଆ ରହିଛନ୍ତି, ଏ ଦୁଇଟି ଛୁଆ ଏବଂ ଦୁଇ ଦମ୍ପତିଙ୍କର ଯେହେତୁ ପୋଲିସ ଦେଖୁଛି ଯେ ଯେହେତୁ ଏଇ ଦୁଇଟି ଯାକ ଛୁଆ ନବଜାତକ ଅଛନ୍ତି, ସେମାନେ ତ କଥା କହିବା ସମ୍ଭବ ନୁହେଁ, କିଏ ତାଙ୍କ ବାପା ମା ସେ କହିବା ସମ୍ଭବପର ନୁହେଁ। ତେଣୁ ଉଭୟ ଦମ୍ପତିଙ୍କର ରକ୍ତ ନମୁନା, ଅର୍ଥାତ୍ ମା ଦୁଇଟି ଶିଶୁଙ୍କର ମାଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ଦୁଇଟି ଶିଶୁଙ୍କ ରକ୍ତ ନମୁନା ସଂଗ୍ରହ କରାଯିବ। ଏଇ ମା ଆଉ ଛୁଆଙ୍କର ରକ୍ତ ନମୁନାକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଯିବ। ତେବେ ଏ ନେଇ ବିଧିବଦ୍ଧ ଭାବରେ କମିଶନରେଟ ପୋଲିସ ପତ୍ର ଲେଖିଛି ମେଡିକାଲ କର୍ତ୍ତୃପକ୍ଷଙ୍କୁ। ଏହା ଏକ ଔପଚାରିକତା। ଏହା ଆଜି ମଧ୍ୟ ସେ ବିହାରରୁ ମଣ୍ଡଳ ଦମ୍ପତିକୁ ଆସି ପହଞ୍ଚିଛନ୍ତି। ସେ ମାଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ଏପଟରେ ଏ ଯୋଉ 8 ତାରିଖ ଯୋଉ ଶିଶୁ ଚୋରି ସେ ମାଙ୍କର ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯିବ। ଦୁଇଟି ଶିଶୁଙ୍କ ରକ୍ତ ନମୁନା ସଂଗ୍ରହ କରାଯିବ। ତାପରେ ଡିଏନ୍ଏ ଟେଷ୍ଟ ପାଇଁ ପଠାଯିବ। ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିବା ପରେ ହସ୍ତାନ୍ତର ବିଧିବଦ୍ଧ ଭାବରେ କମିଶନରେଟ ପୋଲିସ ଏ ଦୁଇଟି ପିଲାଙ୍କୁ ସେ ମାଙ୍କୁ ହସ୍ତାନ୍ତର କରିବ।